ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଜନହିତ ପାଇଁ ଏବଂ ଜନସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସିଛନ୍ତି। ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଓଡ଼ିଆଙ୍କର ପ୍ରିୟ ହୋଇପାରିଛନ୍ତି। ତେବେ ନିକଟରେ ବିଜୁ ପକ୍କାଘର ଯୋଜନାରେ ମରାମତି ପାଇଁ ସରକାର ସହାୟତା ଯୋଗାଇଛନ୍ତି। ଗତ ଡିସେମ୍ବର 21 ତାରିଖ ଦିନ ରାଜ୍ୟ କ୍ୟାବିନେଟ୍ରେ ଘର ମରାମତି ସହାୟତା ବିଷୟରେ ନିଷ୍ପତ୍ତି କରାଯାଇଥିଲା। ନିଷ୍ପତ୍ତିର 15 ଦିନ ମଧ୍ୟରେ ଅର୍ଥାତ୍ ଗତ ଶୁକ୍ରବାର 7 ଜାନୁଆରୀ 2022ରେ ହିତାଧିକାରୀମାନଙ୍କୁ ଏହି ସହାୟତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ପାଇଥିବା ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ସମୁଦାୟ 31 ଲକ୍ଷ ପରିବାରକୁ 1444 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହି ସହାୟତା ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ତେବେ ସହାୟତା କେବଳ ଥରକ ପାଇଁ ନୁହେଁ, ମଝିରେ ମଝିରେ ମଧ୍ୟ ଲୋକଙ୍କ ଘରର ଆବଶ୍ୟକତାକୁ ନେଇ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ପ୍ରକାଶ କରିଥିଲେ। ତେବେ ସରକାରଙ୍କ ଏହି ଜନହିତକର କାର୍ଯ୍ୟର ପ୍ରଚାର ଓ ପ୍ରସାର ସହିତ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ତେବେ ଓଡ଼ିଶାର ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ ସାହୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର ମାନଗୋବିନ୍ଦପୁର, ଚନ୍ଦନପୁର, ଦେଉଳିଆ ଓ ସୁହାଗପୁର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେ ଘରକୁ ଘର ବୁଲି ହିତାଧିକାରୀମାନଙ୍କୁ ସରକାରଙ୍କର ଏହି ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ସେମାନଙ୍କ ଘରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଓ 2022ର କ୍ୟାଲେଣ୍ଡର ଥିବା ଷ୍ଟିକର ଲଗାଇଛନ୍ତି। ହିତାଧିକାରୀମାନେ ଏହି ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 3000 ଟଙ୍କା ଦେଉଛନ୍ତି ରିପେୟାରିଂ କରିବା ପାଇଁକା, ଏଇଟା ବହୁତ ମୋତେ ଖୁସି ଲାଗୁଛି।
ନବୀନ ବାବୁ ଯେତିକି ଆମକୁ ସହଯୋଗ କରୁଛନ୍ତି ତାକୁ କୋଟି କୋଟି ନମସ୍କାର, ଧନ୍ୟବାଦ।
ନବୀନ ବାବୁ ଦୁଃଖରେ ବି ସାଥୀ, ସୁଖରେ ବି ସାଥୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ବିଡିଓ ଅଶୋକ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ସିଂ, ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁବ୍ରମଣ୍ୟ ମହାନ୍ତି, ଜୋନ୍ କୋଅର୍ଡିନେଟର ଜ୍ଞାନରଞ୍ଜନ ଦାସ ଓ ତପନ ପତି, ବରିଷ୍ଠ ନେତା ରାଜକିଶୋର ଆଚାର୍ଯ୍ୟ, ଅଭିନୟ ସୁନ୍ଦର ପାତ୍ର, ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ଦଳେଇ, ଯୁବ ସଭାପତି ନିହାର ରଞ୍ଜନ ମହାପାତ୍ର, ଯୁବନେତା ରାକେଶ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଘର ତ ଦେଇଥିଲେ, ପୁଣି ଏବେ ଘର ମରାମତି ହେଲା। ଏଇଟା ଲଗା ହେଲା,
ପୁରା କ୍ୟାଲେଣ୍ଡର ଅଛି,
କ୍ୟାଲେଣ୍ଡର ବି ଦିଆହେଇଛି।
ତେବେ କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ କେବଳ ଯେ ବିଜୁ ପକ୍କାଘର ପାଇଥିବା ପରିବାରଙ୍କୁ ଏହି ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ ତାହା ନୁହେଁ, ବରଂ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଏବଂ ପ୍ରତିଟି ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।